ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କାହିଁ କିଛି ବାତ୍ୟା ନାହିଁ, ପବନ ନାହିଁ, କିଛି ନାହିଁ। ମଣିଷ ଯୋଉ ଅସୁବିଧାରେ ଭାଇ ପଇଲି କୁହନି।
ବିଲ ଭିତରେ ଦେଖୁଛ, ଚପଲ।
ଦେଖୁଛ, ଗୋଟେ ଆମ ବାରିପଟ ଗୋଟେ ଏଇ ଯୋଉ କ'ଣ ହୁଡ଼ୁହୁଡ଼ିଆ ଗଛଟିଏ ଭାଙ୍ଗିକି ପଡ଼ିଛି, ସେ ତା ବି କାମ ନୁହଁ। ଆଳୁ କିଣିକି ନେଲି, ବାଇଗଣ କିଣିକି ନେଲି, ଆଳୁ ପୁଣି 60 ଟଙ୍କାରେ, 60 ଟଙ୍କାରେ ଆଳୁ ନେଲି, ପିଆଜ ନେଲି। ଘରେ ସ୍ତ୍ରୀ ଶୋଧୁଛି, ବାପା ଶୋଧୁଛି, ମା ଶୋଧୁଛି, ସମସ୍ତେ। କ'ଣ କରିବି କହିଲ? ବୋତଲ ଟିକେ ବୋତଲ କିଣିକି ରଖିଥିଲି, କହିଲି ଲାଭ ଦି ପଇସା ମିଳିବ, ବାତ୍ୟା ଆସିଲେ କ'ଣ ହବ? କିଛି ନାହିଁ।
ଆପଣମାନେ ଦେଖିବେ, ମୁଁ ଆସି ଆମ ଟିଭିକୁ ଏଠି କେହି ଦେଖିବା ପାଇଁ ପାଉନଥିଲେ କାହାରିକୁ। ଆମେ ଏଠି ଗାଁ ଲୋକ ଦି ଜଣ ଅଛନ୍ତି, ଆମେ ପଚାରି ବୁଝିବା ଦାନାର ସେ କେମିତି ପ୍ରତିକ୍ରିୟା କରୁଛନ୍ତି। କୁହନ୍ତୁ, ଆପଣ କେମିତି, ଆପଣଙ୍କ ଗାଁର ଗଛ ଉପୁଡ଼ିଲାଣି?
ଆମ ଗାଁରେ ଗୋଟେ ଦୁବ ଘାସ ବି ଭାଙ୍ଗିନି।
ମାନେ?
ସେ ବାତ୍ୟା ନାହିଁ କି ପବନ ନାହିଁ।
ଆପଣ କେତେ ଦିନ ହବ ଖାଇନାହାନ୍ତି? ପାଣି ପିଇବା ପାଇଁ ପାଉନାହାନ୍ତି? କୁହନ୍ତୁ, ଆପଣ ମୁହଁ ଶୁଖି ଯାଇଛି।
ଏ ଖାଇନି କାହିଁ? ମୋ ମୁହଁ କାହିଁ ଶୁଖିଯିବ?
କ୍ୟାମେରାମ୍ୟାନ, ଟିକେ zoom କରନ୍ତୁ।
ମୁଁ ପା ଭାତ ଚିକେନ ଖାଇକି ଆଇଛି। ଆଉ ସେ ସ୍କୁଲ ଘରେ ଯୋଉ ଭାତ ଡାଲମା କରିଥିଲେ, ସେଗୁଡାକ କ'ଣ ରୁଚୁଛି ଆଉ?
କ୍ୟାମେରାମ୍ୟାନ, ଟିକେ ଜୁମ୍ କରନ୍ତୁ, ଆପଣଙ୍କ ଆଖି ଖୋଳା ଖୋଳା ଦେଖାଯାଉଛି।
ଖୋଳା ଖୋଳା ଦେଖାଯାଉଛି। ରାତିରେ ମାଲଟିଆ ପକେଇ ଶୋଇଥିଲି, ଆଉ ଖୋଳା ଖୋଳା କ'ଣ ଦେଖାଯିବ? ଆଉ ବାତ୍ୟା ଆସିବ କାଳେ ମୁଁ ଏ ଯୋଉ ଟିକେ ଭଲ ରିଲିଫ ଫିଲିଫ ଆସିବ, କାହାଠୁ ଧମକେଇ କ'ଣ ଟିକେ ପାଇବି।
ଆପଣଙ୍କ ମନ ଦୁଃଖ ଅଛି ନା ଭୟଭୀତ ଅଛି, ସେ ବିଷୟରେ ଆଉ?
କାହିଁକି ଯୋଉ ଭୟ ରହିବ? ଦୁଃଖଟା ଅଛି।
ଦୁଃଖ କାହିଁକି?
ଯଦି ବାତ୍ୟାଟା ଆସିଥାନ୍ତା, ତାହେଲେ ଆମେ ରିଲିଫ ପାଇଥାନ୍ତୁ। ମୋର ଗୋଟେ ଚାଳ ଘର ଥିଲା, ସେ ଟିକେ ଦୋହଲି ଥିଲେ ତାକୁ ପେଲି ଦେଇଥାନ୍ତି, ସେଥିପାଇଁ ପଇସା ପାଇଥାନ୍ତି, ଗାଈ ପାଇଁ ପଇସା ପାଇଥାନ୍ତି, ରାସ୍ତାଘାଟ, ଘର ଦୁଆର, ମୋ ବୋପା ମା ସମସ୍ତଙ୍କ ପାଇଁ ମୁଁ ରିଲିଫ ପାଇଥାନ୍ତି। ଦେଖୁନ, ଗଳି ପଡୁଛି। ହଁ, କ'ଣ କରିବ କହିଲେ? କିଛି ନାହିଁ। ଆଉ ମନଟା ଦୁଃଖ ହବନି? 99ରେ ପାଇଲୁ ପଇସା, ବା ଯୋଉ ଫନିରେ ପାଇଲୁ ପଇସା, ତିତିଲିରେ ପାଇଲୁ ପଇସା, ଏବେ ତ ବର୍ତ୍ତମାନ ବାତ୍ୟା ନାହିଁ, ପାଇବୁ କ'ଣ? ମନଟା ଦୁଃଖ ହବନି?
କିନ୍ତୁ ଭୟ ନାହିଁ?
ଭୟ କ'ଣ ପାଇଁ ହବ? ଆମେ ବାତ୍ୟା ମାଡ଼ ଖାଇକି ଆଇଛୁ, ଭୟ କ'ଣ ପାଇଁ ହବ?
ଆପଣ ମତେ କୁହନ୍ତୁ, ଆପଣଙ୍କ ଗାଁରେ ଗୋଟେ ବଡ ଗଛ ଗଡି ପଡିଛି।
ବଡ଼ ଗଛ କାହିଁ ପଡ଼ିବ? ଆମ ବାରିପଟେ ଗୋଟେ ଲଙ୍କା ଗଛ ବି ସେ ଉପୁଡ଼ି ନାହିଁ, ଆଉ ବଡ଼ ବଡ଼ ଗଛ ଗୋଟେ ମିଳିବ। ଗୋଟେ କାମ କର, ସେ ବାତ୍ୟାରେ ଯୋଉ ଫନି ଫନିରେ ଉପୁଡ଼ି ଥିଲା, ସେ 100 ମିଲିରେ ସବୁ ଗଣ୍ଡି ଗୁଡ଼ା ପଡ଼ିଛି, ଯାଇକି ହେଇଠୁ ତମେ ଆଣ। ହେ, କୋଉଠି ବି କିଛି କାମକୁ ନୁହଁ, କିଛି ନାହିଁ। ଚାଲ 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 ଚାଲ। ଏ ବାତ୍ୟା ସକାଶେ ମଣିଷ ଭାରି ଦୁଃଖ ହେଇଗଲା।
ବେକାର, ଆଜି ଗୋଟେ ଭଲ ନ୍ୟୁଜ୍ ମୋର ମିଳିଲାନି। ଆଜି ଦିନଟା ମୋର ବେକାର ଗଲା। କ'ଣ କ'ଣ ମୁଁ ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି, ଟିଆରପି ବଢ଼େଇବି, ମୋର ପ୍ରମୋସନ୍ ହେଇଯିବ। ମୁଁ କିଛି ନୁହଁ, ମୁଁ କନକ ଟିଭିରେ ଯାଇକି ତ କିଛି ଗୋଟେ ଆଙ୍କର ଫାଙ୍କର କରିଥାନ୍ତି। ବେକାର, କ'ଣ କହିବି? ପୁଣି କୁଆଡ଼େ ଯିବି କି? ଦେଖେ ଟିକେ ପବନ ଫବନ କୋଉଠି ହେଉଛି, ମାଡ଼ିଯିବା। ମାରୁ, ଇଏ କିଏ ହେଲେ ଏମିତି ଲଙ୍ଗଳା ମଙ୍ଗଳା ହେଇ ଛିଡ଼ା ହେଇଛି?
ଇ ಹುಯ್ತ ಇಲ್ಲ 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 ಈರು ನಾರು ದಾನ.
ତମେ କିଏ?
ଦାନା, ଦାନା।
ଆଚ୍ଛା, ଦାନା ମାନେ ଏଇ ଯୋଉ ବାତ୍ୟା।
ମୁଁ ତିଆରି ହେଲି ସେପଟୁ। ମୁଁ ଜାଣିନଥିଲି ଓଡ଼ିଶା ଆସିବି। ଓଡ଼ିଶା ଆସିବେ ଜାଣିଥିଲି, ପୁଣି ଜାଣିନଥିଲି କୋଉଠି କେତେବେଳେ ପହଞ୍ଚିବି। ସେଥିପାଇଁ ସମସ୍ତେ କହୁଥିଲେ, ହେଇ ଆଇଲା, ହବାର ସମ୍ଭାବ୍ୟ ଅଛି, କେଉଁଠି ପହଞ୍ଚିଲା ତାର ଆଖି। ମୋ ଆଖି ବା ତିଆରି ହେଇପାରିଲାନି।
କାଇଁ?
ମୋର ଲାଙ୍ଗୁଏଜ ଥିଲା ହେଉଛି ଆମର ସାଉଦି ପାଟର୍ନର। ପୁଣି ଯେତେବେଳେ ଓଡ଼ିଶା ଏଣ୍ଟ୍ରି କଲି, ବଙ୍ଗୋପସାଗର ପାଖରେ ପୁଣି ଗୋଟେ ବର୍ଣ୍ଣବୋଧ ଆସିକି ଅ ଆ ପୁଣି ପଡ଼ିଲି। ଏପଟର ଭାଷା ଗୁଡ଼ା ଜାଣିବାକୁ ପଡ଼ିବ ନା। ମୋ ନା ସେଥିପାଇଁ ଦାନା। ମୁଁ ସେପଟରେ ପୁଣି ଭାଷା ଶିଖିଥିଲି। ଦାନାର ସେଥିରେ ମାନେ ଅର୍ଥ ହେଲା ଅମୂଲ୍ୟ, ମାନେ ଯାହାର ପ୍ରଗାଢ଼ ମୂଲ୍ୟ। କିନ୍ତୁ ଓଡ଼ିଶା କହିଲେ ଦାନା ମାନେ ଚାଉଳ ଦାନା, ଖୁଦ ଦାନା, ଇଏ ନକୁଳ ଦାନା, ମାନେ ତାଠୁ ବି ମାଛ ଦାନା, ଯେଉଁ ଗାଈ ଦାନା, ତାଠୁ ବି ହୀନ ହେଇଗଲି ସେଠି। କିନ୍ତୁ ମୋର ମାନେ ନାଁ ଯେଉଁ ଦେଇଦେଲେ ସାଉଦି ଫାଉଦିରେ ଦାନା, ଦାନାର ମାନେ ହେଉଛି ଅମୂଲ୍ୟ। କିନ୍ତୁ ଏଠିକା ବେଳକୁ ମୋର ରେଟ୍ ନାହିଁ, ମୂଲ୍ୟ ନାହିଁ। କ'ଣ ଲୋକ ମୋତେ ବିଗୁଡ଼ୁଛନ୍ତି।
ସବୁ ବିଗୁଡୁ, ମୁଁ ବା ବିଗୁଡୁଛି।
ନାଇଁ, ତମେ କିଏ କି?
ମୁଁ ଗୋଟେ ରିପୋର୍ଟର।
ଆଉ ତମେ ରିପୋର୍ଟର ମାନେ ବୁଝିପାରୁ।
ତମେ ଯେତେ ଉଡ଼େଇବ, ଆମେ ସେତେ ନ୍ୟୁଜ୍ କରିବୁ।
ଓହୋ, ଆଚ୍ଛା, ଇଏ ସେଇଥିପାଇଁ ମୁଁ ଆଇଲା ବେଳକୁ କିଛି ଟିଭିରେ ଖାଲି ଦଉଥାଏ, କେଉଁଠି ହୋଇଲା ଦାନା, କ'ଣ ରହିଛି, କିଭଳି ତାର ବେଗ ରହିବ, 120 ନା 140 ହବ, ନାଧିମେଇ ଯିବ ମଝିରେ।
ତମର ସେଇ ଫୁଲ ଚିହ୍ନ କ'ଣ ପାଇଁ ମୁଁ ବୁଝିପାରିଲିନି।
ଗଭର୍ଣ୍ଣମେଣ୍ଟ କ'ଣ?
ହଁ।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କ'ଣ?
ମୋ ଫୁଲ ପଦ୍ମ।
ଆଉ ପୁଣି କଥାବାର୍ତ୍ତା କରୁଛୁ। ଆମେ ଯୋଉ ଟାଇମରେ ଆସିବୁ, ଆମର ସେଇ ଷ୍ଟାମ୍ପ ବାଜିବ।
ହେଲା।
ଆଉ ମୋର ଭାଇ ଭଉଣୀ ଜେଜେବାପା ସିଏ ସବୁ ଥିଲେ ଆମର ଶଙ୍ଖ ଗଭର୍ଣ୍ଣମେଣ୍ଟରେ। ଆମର ଯୋଉଟା ହାଇଲାଇଟ୍ ଥିଲା, ଆମର ଯୋଉ ଜେଜେବାପା ମହାବାତ୍ୟା ସୁପର ସାଇକ୍ଲୋନ 1999ରେ, ସିଏ ଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ।
ଆଚ୍ଛା, ହାତରେ ଥିଲେ ସିଏ।
ସିଏ ହାତ ଚିହ୍ନରେ ଥିଲେ। ତେଣୁକରି ସେତେବେଳେ ସିଏ ମାନେ ହାତ ଚିହ୍ନ ଯେମିତି ସେତେବେଳେ ପୁରା ବିଭ୍ରାଟ ହଉଥିଲା, ପାଗଳା ସିଏ ସେମିତି ପାଗଳା ହେଇକି ସବୁ ଭାଙ୍ଗି ଭୁଙ୍ଗି ଦେଇ ପଳେଇଲା। କିନ୍ତୁ ଧୀରେ ଧୀରେ ଡିସିପ୍ଲିନ ହେଇକି ଚାଲିଲା। ତେଣୁ ମୁଁ ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟରେ, ମୋହନ ମାଝୀ ଗଭର୍ଣ୍ଣମେଣ୍ଟ।
ତମେ ଓଡ଼ିଶା କାହିଁ ଆସିଛ ମତେ ଟିକେ କହିଲ।
ଓଡ଼ିଶା କାହିଁକି ଆଇଛି?
ହଁ।
ଓଡ଼ିଶା ସହିତ ଆମର ଭାବ ଅଛି। ଆଉ ଶୁଣନ୍ତୁ, ଗୋଟେ କଥା କହୁଛି।
କ'ଣ?
ପବନ କୋଉଠି ରହିବ? ଆମର ଓଡ଼ିଶାରେ କିଏ ରହିଲେ? ଜଗନ୍ନାଥ ମହାପ୍ରଭୁ ରହିଲେ।
ରହିଲେ।
ତେଣୁ ଜଗନ୍ନାଥ ମହାପ୍ରଭୁ ରହିଲେ ମାନେ ପବନ ରହିବ। କାହିଁକି ପବନ ରହିବ ନା ବଜରଙ୍ଗ ବାଲି ରହିଲେ, ତେଣୁ ଆମେ ପବନ ସବୁ ରହିବୁ।
କାହିଁ ପବନ କାହିଁ?
ଆମେ ଟିକେ ଆସି ଓଡ଼ିଆ ମାଟିକି ଛୁଇଁ ଦେଲେ ଆମକୁ ଖୁସି ଲାଗେ। କିନ୍ତୁ ମୁଁ ଏଥରିକ ଆଇଛି, ଲୋକଙ୍କୁ ବେଶୀ କଷ୍ଟ ଦେବିନି କି ଦୁଃଖ ଦେବିନି। ଲୋକ ଖାଲି ସୁଲୁସୁଲିଆ, ଯିଏ ଦେଖ ଯୋଉଠି ଦେଖ ତାସ ଖେଳୁଛନ୍ତି, ରଜ ସବୁଆଡ଼େ ରଜ।
ଶୁଣ ଶୁଣ, ତମେ ଆସିନଥାନ୍ତ ଭଲ ହେଇଥାନ୍ତା। ଯୋଉ ଟିକେ ଆସିଲ ତମେ ସମସ୍ତେ ବେପାର ପାଣି
ଏ ଭଉଣୀ, ତୁ ସେମିତି ମତେ କହିବୁନି। ଲୋକମାନେ ଏଇ ବାତ୍ୟାକୁ ନେଇକି ଠକନ୍ତି, ଲୋକମାନେ ଚୋରି କରନ୍ତି, ଦୋକାନ ଭାଙ୍ଗି ଖାଇଯାଆନ୍ତି, ଲୋକମାନେ କେତେ କ'ଣ ଟାଉଟରି କରନ୍ତି। ମୁଁ ସେଥିପାଇଁ ଡିସିପ୍ଲିନରେ ଆସିଲି। ବାତ୍ୟାକୁ ବାତ୍ୟା, କିନ୍ତୁ ଲୋକଙ୍କର ଅବସ୍ଥା କିଛି ଖରାପ ହବ।
ଆମ ବେପାର ପୁରା ମାନ୍ଦା।
ସେଇଆ ସବୁ ଠକ ମୁଁ ଦେଖିଲି ଆଉ।
ତମେ କିଛି କାମକୁ ନୁହଁ। ତମେ ଦାନା ମୋ ଦାନା ମାରି ସାରିଲଣି। ମୁଁ ଦେଖେ ଆଉ କୋଉଠି ମୋର ନ୍ୟୁଜ୍ ହବ, ଆସୁଛି।
ଲିଲା ଇଲା ଲା ଲା ଲୁଲୁଲା ନ୍ୟୁଜ୍ ହବ। ଇଏ ଭାବିଥିଲେ ମୁଁ ଜୋର ହେବି, ଲୋକଙ୍କୁ ଦୁଃଖ କଷ୍ଟ ଦେବି, ଇଏ ନ୍ୟୁଜ୍ କରିବେ। ଇଏ ତାଙ୍କ ଟିଆରପି ପାଇଁ ଇଏ ଠାକୁରଙ୍କୁ ଡାକୁଛନ୍ତି ଜୋରରେ ବାତ୍ୟା ପବନ ହଉ। ହଁ, ମୁଁ ଏପଟେ ଚାହୁଁଛି ଲୋକମାନେ କେମିତି ସୁରକ୍ଷିତ ରୁହନ୍ତୁ, ଲୋକଙ୍କର କିଛି ନ ହଉ, ଲୋକଙ୍କ ଖାଲି ସୁଲୁସୁଲିଆ ପବନ ହଉ। ଏ ଧାନ ଟାଇମ୍, ଚାଷୀ ହଇରାଣ ହେଇଯିବେ। ମୁଁ ଯେତିକି ଆଇଛି ସେତିକି ଠିକ୍ କରିଛି। ଦାଦା ନମସ୍କାର।
କେତେବେଳେ ଆସିଲୁ?
ମୁଁ ଆସିଛି, ମୁଁ ତ ଆଉଛି ଆଉ।
ଗୋଟିଏ ଜାବଡ଼ା ଦେଇ ତ ଗାଲ ପଚେଇ ଗୋଟେ ରିପୋର୍ଟରଟା ଅସନ୍ତୁଷ୍ଟ ହେଇକିରି ଗଲା। ମୁଁ ଆସିଥିଲି, ଟିଭି ବାଲାଙ୍କୁ ଶୁଆଇ ଦଉନଥିଲି, ରାତି ଅନିଦ୍ରା କରୁଥିଲି। କିଏ ଘରେ ଶୋଉଥିଲେ, କିଏ ଚ୍ୟାନେଲରେ ଶୋଉଥିଲା। ଦି ଚାରିଟା ଭାସିଗଲେ, କ୍ୟାମେରା ଉଡ଼େଇକି ନେଇ ପଳେଇଲି। ବୁମ୍ ଯାଇକିରି ପାରାଦୀପରେ। କ'ଣ ତୁ କଲୁ କ'ଣ? ଗୋଟେ ନ୍ୟୁଜ୍ ବାଲାଙ୍କୁ ସାଟିସ୍ଫାଏଡ୍ କରିପାରୁନୁ, ବର୍ତ୍ତମାନ ନ୍ୟୁଜ୍ ବାଲାଙ୍କୁ ସମସ୍ତେ ଗାଳି ଦଉଛନ୍ତି। କିଭଳିଆ ପିଲା ତୁ, ଗୋଟେ ଲ୍ୟାଣ୍ଡ ଫଲ୍ ହେଇପାରୁନୁ, ଜଙ୍ଗଲ ଭିତରେ ଯାଇକିରି ପଡୁଛୁ। ସେଠି କ'ଣ ତୁ ମାଛକୁ ଉଡ଼ଉଥିଲୁ?
ନା ନା, ମୁଁ ଯେତେବେଳେ ଆସିଲି ମୋର ମାତ୍ରା ଅଧିକା ଥିଲା। ମୁଁ ସେଇଠୁ ମଝିରେ ଟିକେ ଛକିକି ରହିଲି। ମୁଁ କ'ଣ ଗୋଟାଏ ଜାଗାରେ ଥିଲି?
କୁଳାଙ୍ଗାର ବଂଶର ନାଁ ପକଉଛୁ।
ଆମେ ପା ତିନି ଚାରିଟା ଜାଗାରୁ ମିଶିକି ଆଇଲୁ, କିନ୍ତୁ ଦେଖିଲା ବେଳକୁ ସବୁ ଫୁସୁରି ଗଲା।
କ'ଣ ହେଲା କ'ଣ? ଆମ ବଂଶର ନାଁ ତୁ ପକେଇଲୁ।
ନାଁ ପକେଇଲି।
ଲୋକ ବାତ୍ୟା ଆଉଛି ବୋଲି କେତେ ପ୍ରକାର ରେଡି ହେଇକି ଥିଲେ।
ଓହୋ, ତମ ବେଳେ ସବୁ ଲୋକ ଯେମିତି ସବୁ ଖାଇ ଯାଉଥିଲେ ବାତ୍ୟାରେ, ତମେ ଭାବିଥିଲ ସବୁ ଖାଇଯିବେ। ଆଉ ଶୁଣ, ଇଏ ଗଭର୍ଣ୍ଣମେଣ୍ଟର ଚିହ୍ନଟା ଦେଖ, ତାପରେ କଥାବାର୍ତ୍ତା କର।
କ'ଣ ଯେ ସେଟା କ'ଣ ଉପରେ କ'ଣ ଉଠିଛି?
ସେଟା ମୋ ଆଖି ଫିଟିଲାନି।
ଆଖି ଫିଟିଲାନି।
ଗୁରେଇ ହେଇକି ରହିଗଲା ବା।
ଆଣ୍ଟିନାଟା ସବୁବେଳେ ଟିଭି ଚ୍ୟାନେଲ ଉପରେ ଥାଏ, ତୋ ମୁଣ୍ଡ ଉପରେ ଗୋଟେ ଆଣ୍ଟିନା। ଏଇଟା ବାତ୍ୟା ହେଇକିରି ଆସିଛି। ଦେଖେ, ଏଇ ବାତ୍ୟା ଯେତେବେଳେ ଫନି ଆସିଥିଲା, କି ପ୍ରକାର ପରିସ୍ଥିତି, ଲୋକଙ୍କ ଭିତରେ ହଇଚଇ ସୃଷ୍ଟି ହେଇଥିଲା। ମନ୍ତ୍ରୀ ନେତା ସବୁ ହେଲିକପ୍ଟରରେ ବୁଲିକିରି ରିଲିଫ ଦଉଥିଲେ, ଚାରିଆଡ଼େ ଖବର ଆସୁଥିଲା, ନ୍ୟୁଜ୍ ଆସୁଥିଲା। ଗଛ କାଟିକି ରାସ୍ତାରେ ଗଛ ପଡ଼ିଥିଲା, ଗାଈ ଗୋରୁ ଛେଳି ମେଣ୍ଢା କେତେ କୁଆଡ଼େ ଭାସି ଯାଇଥିଲେ।
ନାଇଁ ନାଇଁ, ମୋ ବେଳକୁ କ'ଣ ନ୍ୟୁଜ୍ ଆସିନି?
କି ନ୍ୟୁଜ୍ ଆଇଛି?
ମୋ ବେଳକୁ ବା ଅଧିକା ନ୍ୟୁଜ୍।
ନା ଗୁଡ଼ ନ୍ୟୁଜ୍ ବାଲା ଯାଇକିରି ପାଉନାହାନ୍ତି, ଗଛ ହଲୁନି, ଗୋଟେ ଫ୍ୟାନ୍ ଲଗେଇକି ତା ହଲ ହଲ କରିକି ନ୍ୟୁଜ୍ କରିବାକୁ ପଡୁଛି। ଯେତିକି ନ୍ୟୁଜ୍ ବାଲା ପଦାକୁ ବାହାରିଥିଲେ, କେହି ନ୍ୟୁଜ୍ ପାଇପାରିଲେ? କିଏ ଗୋଟେ ପାଣିରେ ଓଦା ହେଇକି, ଗୋଟେ ବର୍ଷା ନାହିଁ, କିଛି ନାହିଁ।
ଦାଦା, ଦାଦା ଶୁଣନ୍ତୁ, ମୁଁ ପ୍ରଥମେ ଚେଷ୍ଟା କରିଥିଲି ଗୋପାଳପୁର ପାଖରେ ଟିକେ ପହଞ୍ଚିବି।
କିଭଳି ପିଲା ତୁ? କାଇଁ କାଇଁ ପହଞ୍ଚିଲୁ?
ଆଚ୍ଛା, ତାପରକୁ ମୁଁ କହିଲି ନାଇଁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ପୁରୀ ଆଡ଼େ ଆସିବି। ତ ଇଏ ନ୍ୟୁଜ୍ ବାଲା କହିଦେଲେ ହୋଇବ ମହାପ୍ରଳୟ, 22 ପାହାଚରେ ଖେଳିବ ମୀନ, ପାଣିରେ ଡୁବୁଡୁବୁ ହବ ପୁରୀ ସହର। ଏମିତି ଯେମିତି ସବୁ ନ୍ୟୁଜ୍ କଲେ, ମୁଁ କହିଲି ନା, ଠାକୁରଙ୍କ କଥା, ମୁଁ ସେଭଳି କାମ କରିବିନି, କାରଣ ମହାପ୍ରଭୁ ଭାରି ରାଗି, ସିଏ ଯେତେବେଳେ ରାଗିବେ ଟୋଟାଲି ମୋତେ ନେଇ ଫୋପାଡ଼ି ଦେବେ ଆଉ କେଉଁଠି। ମୁଁ ଚୁପ୍ ଥରେ ମୁଣ୍ଡିଆଟେ ମାରିକି ପୁରା ଖସିଗଲି। କୁଆଡ଼େ? ପାରାଦୀପ ଆଡ଼େ। ଆଚ୍ଛା, ପାରାଦୀପରେ ଟିକେ ପହଞ୍ଚିଲା ବେଳକୁ ଜେଜ ଫୋନ୍ କଲା, ମହାବାତ୍ୟା। କହିଲେ ରେ ଚଲା, ତୁ କ'ଣ ମୋ ଏରିଆରେ ପଶିଗଲୁ? ମୁଁ କହିଲି ନା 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 ନା, ପାରାଦୀପ ଟୋଟାଲି ଯିବିନି, କାରଣ ମହାବାତ୍ୟାରେ ପାରାଦୀପ ସେପଟେ ଏରସମା ଫେରସମା।
ନାଇଁ, ସେଠି ବାପା ଲ୍ୟାଣ୍ଡ କରିଥିଲେ, ସିଏ ଏରିଆ ଅଲଗା ପ୍ରକାର ଥିଲା, ତାଙ୍କ ରେକର୍ଡ କେହି ଭାଙ୍ଗି ପାରିବେନି।
ଜେଜ ଭାଙ୍ଗି ପାରିବେନି। ତ ମୁଁ କହିଲି ନା, ମୁଁ ସେଇଠୁ ପୁଣି ପଳେଇଲି କୋଉଠିକି? ମୁଁ କହିଲି ଟିକେ ଭିତରକନିକା ଦେଇକି ହେନ୍ତାଳ ବନରେ ଟିକେ ମାଡ଼ ହବା।
ମୂର୍ଖ, ଯଦି ତୁ ମାଡ଼ ହେଲୁ, କୂଳରେ ମାଡ଼ ହେଇଥାନ୍ତୁ, ଦି ଚାରିଟା ଲୋକ ମରିଥାନ୍ତେ, ଡଙ୍ଗା ଫଙ୍ଗା ଓଲଟି ପଡ଼ିଥାନ୍ତା, ଗୋଟେ ଘର ଭାଙ୍ଗି ଯାଇଥାନ୍ତା।
କଣ? କଣ ଗୋଟା ଗୋଟା ବୋଟ ଓଲଟେଇନି, ନ୍ୟୁଜ୍ ହେଇନି?
ହଁ, ବୋଟ ସେ ଢେଉରେ ଓଲଟି ପଡ଼ିଛି। କ'ଣ ତୁ ଗୋଟେ କିଛି କେହି ମଲେନି, ଓଲଟା 1600 ଛୁଆ ଜନ୍ମ ହେଇଛନ୍ତି, ନ୍ୟୁଜ୍ ହେଇଛି।
ମରିନାହାନ୍ତି, ଦିଟା କଙ୍କଡ଼ାଙ୍କୁ ବୁଡ଼େଇଥିଲି।
ଆଉ ଗୋଟା ତେଲୁଗୁଣି ପୋକ ମାଇଲୁନୁ। ଆଉ ତୁ ବାତ୍ୟା ନା କ'ଣ ତୁ?
ମୁଁ ହଉଛି- ଶୁଣ, ମୁଁ ହଉଛି ଉଦାର ବାତ୍ୟା।
ପ୍ରବଚନ ଦଉଛୁ ଆସି।
ମୁଁ କାହାକୁ ଦୁଃଖ ଦେବିନି, କାହାକୁ କଷ୍ଟ ଦେବିନି।
ବହୁତ ଲୋକ ଦୁଃଖ ପାଇଛନ୍ତି। କାହିଁକି ନା ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ବିରୋଧୀ ସିଏ ଚାହୁଁଥିଲେ ଯେ ଏଇ ବାତ୍ୟାଟା ବହୁତ ଜୋର ହେଇଥାନ୍ତା, ଆଉ ତମର ଯେଉଁ ଫୁଲ ଗଭର୍ଣ୍ଣମେଣ୍ଟ ସେମାନେ ସବୁ ପରାଜୟ ହେଇଥାନ୍ତେ, ସ୍ୱୀକାର କରିଥାନ୍ତେ ଯେ ଆମେ ପାରିଲୁନୁ, ପରାସ୍ତ ହେଇଗଲୁ, ବାତ୍ୟା ଆଗରେ ଆମେ ହାର ମାନିଲୁ। ଆଉ ଆମେ ସେତେବେଳେ ଆମର ଯେଉଁ ନବୀନ ବାବୁ ଏବଂ ତାଙ୍କ ଦଳ ଖୁସି ହେଇଥାନ୍ତେ, ଦେଖ କିଭଳି ଭାବରେ ବାତ୍ୟାକୁ ଆମେ କଣ୍ଟ୍ରୋଲ କରିଥିଲୁ ଆଉ ଇଏ କରିପାରିଲେ ନାହିଁ। ତାଙ୍କ ମନ ଦୁଃଖ ହେଲା ଏଥିପାଇଁ। ମୁଁ ଯେଉଁଦିନ ଲ୍ୟାଣ୍ଡ କଲି, କେତେ ଲୋକ ସବୁ ମରିଥିଲେ, ଗୋଟେ ମୃତ୍ୟୁ ସଂଖ୍ୟା ଆସିଥିଲା। ତୁ ଆସିଲା ଓଲଟା ଛୁଆ ଜନ୍ମ ହେଉଛନ୍ତି। କ'ଣ ଗୋଟେ ଏଥିରେ କ'ଣ ଆଦେହରେ ବାତ୍ୟା ଆଇଛି ନା ମାମୁଁ ଆଇଛି?
ଆରେ କାର୍ତ୍ତିକ ମାସ ଯେହେତୁ, ମୁଁ ଗୋଟେ ଧାର୍ମିକ ବାତ୍ୟା, ମୁଁ ତମ ଭଳିଆ ଟାଉଟର ବାତ୍ୟା ନୁହଁ। ଲୋକ ଖାଇଯିବେ, କାହାର ଭାଙ୍ଗି ଭୁଙ୍ଗି ନଷ୍ଟ କରିବେ। ଲୋକ ଦୋକାନ ପତ୍ର ଭାଙ୍ଗିକି ତମ ବେଳେ ସବୁ ଚୁଡ଼ା, ଚାଉଳ, ବିସ୍କୁଟ, ସବୁ ଛେନା, ରସଗୋଲା ସବୁ ବୋହି ନେଇଗଲେ। କିନ୍ତୁ ମୋ ବେଳେ ଲୋକମାନେ ଏତେ ଉଦାର ଭାବରେ ଅଛନ୍ତି। ମୁଁ ଲୋକମାନଙ୍କର କ୍ଷତି କରିବି ନାହିଁ, ମୁଁ ଲୋକମାନଙ୍କୁ ଭଲ ପାଏ। ମୁଁ ଫୁଲ ଗଭର୍ଣ୍ଣମେଣ୍ଟରେ ଆସିଛି, ଫୁଲ ପରି ମୁଁ ଜଣେ ଫୁଲିଆନ ବାତ୍ୟା।
ମୁଁ ହେଉଛି ଶଙ୍ଖ ସମୟରେ ଆସିଛି। ଶଙ୍ଖ ମୋ ପାଇଁ ହାଇଲାଇଟ୍ ଆଉ ଫନି ଶଙ୍ଖ ପାଇଁ।
ତମ ଟାଇମରେ ଶଙ୍ଖ ସମୟରେ ଗୋଟିଏ ବାତ୍ୟା ହେଇଛି। ତମ ମୁଣ୍ଡ ଖରାପ।
ସିଏ ଯୋଉ ଖୁଚୁରା ବାତ୍ୟା ଯେତିକି ଆଇଛିନି,
ଇଏ ଆମର ଆମର ଯୋଉ ଗୋଟା ସାଣ୍ଡବା ହୁଦୁହୁଦ, ତାପରେ ତୋତଲି, ଆଉ ତାପରେ ଆମ୍ଫାନ, ଇଏ କେତେ କ'ଣ ଆଇଲେ।
ତିତଲି।
କିନ୍ତୁ ଇଏ ଦାନା ନୂଆ ଗଭର୍ଣ୍ଣମେଣ୍ଟର, ନୂଆ ଡିଜାଇନର, ନୂଆ ମାର୍କା ମରା ବାତ୍ୟା ଦାନା।
ତୋ ନାଁଟା ଯୋଉ ଭଳିଆ ଦାନା, ତୋ କାମ ସେଇଭଳିଆ। ଉଡ଼େଇ ପାରିଲୁନି ତୁ, ଟିକିଏ କନା।
ଠିକ କହିଛ।
ରୁମାଲ ବି ଉଡ଼ିଲାନି।
ଠିକ କହିଛ ନନା।
ନନା, ବୁଝିଲୁ, ବାତ୍ୟା କୂଳ ପାଇଁ ତୁ ଗୋଟେ କୁଳାଙ୍ଗାର, ତୁ ଗୋଟେ କଳଙ୍କ।
ତଥାପି ଭିତରକନିକା କୁମ୍ଭୀର ସବୁ ଛାନିଆ ହେଇଗଲେ ଯେ।
ଛେ, କୁମ୍ଭୀର ପାଣି ଭିତରେ ରହିବା ଲୋକ।
କୁମ୍ଭୀର ଭାବିଲେ କ'ଣ କୁହନି, ଦାନା ଆଉଛି ଖାଇବେ, ସବୁ ଆଁ କରିକି ରହିଲେ।
ସେ ଭାବିଲେ ଯେ ଖାଦ୍ୟ ଆଉଛି। ତୁ ଆଇଛୁ ବୋଲି କେତେ ଲୋକ କେତେ ଦାନା ରେଡି କରି ରଖିଛନ୍ତି ଜାଣିଛୁ? ଏମଏଲଏ ମାନେ ସବୁ ନିଜ ନିଜ ଏରିଆକୁ ଯାଇକିରି ସେଠି କେମିତି ଲୋକଙ୍କୁ ଖାଇବାକୁ ଦେବେ, ଲୋକ ଥୁରୁଥୁରୁ ହେଇକି ଚାଲି ପାରୁଛନ୍ତି, ତାକୁ ଧରିକି ନେବେ, ଫଟୋ ଉଠିବ, ଭିଡ଼ିଓ ଆସିବ, ରିଲ୍ସ ହେବ, କେତେ କଥା ସେ ମୁଣ୍ଡରେ ଭାବିଥିଲେ। କ୍ୟାମେରା ମ୍ୟାନ୍ ସବୁ ଯାଇକିରି କ୍ୟାମେରା ଧରିକିରି ବଇଛି, ଦେଖିଲା ପବନ ଟିକେ ବି ନାହିଁ।
ନାଇଁ, ପବନ ନାହିଁ ଯେ, ବର୍ତ୍ତମାନ ମୁଁ ଯାଉନା, ଦେଖିବ ସବୁଆଡ଼େ ବନ୍ୟା କଲେଣି।
ତୁ ଗୋଟେ ପିଲା, ତୁ କୋଉ ଭଳିଆ ଟାଇମରେ ଆଇଲୁ ଜାଣିପାରୁ?
ଠିକ ଟାଇମରେ ଆଇଲି। ସମସ୍ତେ ପୁରା ଆତଙ୍କିତ, ସମସ୍ତେ ଝରକା କବାଟ ଖୋଲିକି ରହିଲେ, ଲୋକ ମହମବତୀ ବୋଇ ଚାଲିଲେ, କିରୋସିନି ବୋଇ ଚାଲିଲେ, କାରଣ ମୁଁ ରାତିରେ ଆସିବି ନା, ନିସ୍ତବ୍ଧ ରାତିରେ ଆସିବ ଦାନା। ସବୁ ଆତଙ୍କିତ, କବାଟ ଝରକା ଖୋଲିକି ସବୁ ଅନେଇଲେ। ନ୍ୟୁଜ୍ ବାଲା ଅନେଇକି ରହିଲେ, ନେତା ମନ୍ତ୍ରୀ ଅନେଇକି ରହିଲେ, ମୁଖ୍ୟମନ୍ତ୍ରୀ ରାତି ସାରା ଟିଭିରେ କହୁଛନ୍ତି କେହି ଭୟଭୀତ ହୁଅନ୍ତୁ ନାହିଁ, ସରକାରୀ ସୁବିଧା ନିଅନ୍ତୁ, ଉଚ୍ଚ ସ୍ଥାନକୁ ପଳାନ୍ତୁ, ପକ୍କା ଘର ଦେଖି ରହିଯାଆନ୍ତୁ।
କେତେ ଥର ସେ ଲୋକ ଢଳେଇଥିବେ।
ସମେତେ। ମୁଁ ମଝିରେ ରାତିରେ ଟିକେ କବାଡ଼ି ଖେଳିଦେଲି, ମାନେ ଯେଉଁ ଆସୁଥିଲି ସ୍ପିଡ଼ରେ, ହଠାତ୍ 15 କିଲୋମିଟର ମାନେ ଟିକେ ହାୱାଟାକୁ କମେଇଦେଲି। ଯେତେବେଳେ କମେଇ ଦେଇକି ଆଇଲି, ମୋ ଆଖିଟା ବୁଝି ହେଇଗଲା, ମୋତେ ଟିକେ ନିଦ ହେଇଗଲା। ତ ଲେଟ୍ ହେଇଗଲା, ମୋ ଆଖି ଆଉ କେହି ପାଇଲି ଦାଦା, ତମେ ବିଶ୍ୱାସ କରିବନି, ସମସ୍ତେ ମାନେ ଯେଉଁ ଆମର ପାଣିପାଗ ବାଲା କହିଲେ ଆଖି କାହିଁ? ମୁଁ ଯେତେବେଳେ ଶୋଇପଡ଼ିଲି।
ତୁ ଶୋଇପଡ଼ିଲୁ?
I କେତେ ବାଟରୁ ଆଇଲିଣି। ଯେତେବେଳେ ଆଖି ନା, ମୁଁ ଟିକେ ଢଳେଇ ପଡ଼ିଲି, ଢଳେଇ ପଡ଼ିଲି, ମୋ ଆଖିଟା ପାଇଲେନି।
ତୁ ଶୋଇପଡ଼ିଲୁ ନା ଗୁରୁ ଚାପ ଆସିଲା ବେଳେ ତୁ ଦବିଗଲୁ?
ମୁଁ ହଠାତ୍ 3ଟା 1 କି 3ଟା ବେଳେ ଟିକେ କ୍ରସ୍ କରିକି ବାଡ଼େଇ ହେଇଗଲି କୋଉଠି ଆମର ଧାମରା ପାଖାପାଖି ହେନ୍ତାଳ।
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ।
ସବୁ କଲୁ, ଗୋଟେ ଭୁବନେଶ୍ୱର ରାଜଧାନୀ, ଏଠି ଗୋଟେ ଦିଟା ଆଜବେଷ୍ଟ ଫାଜବେଷ୍ଟ ଉଡ଼େଇ ନଥାନ୍ତୁ? କିଛି ନାହିଁ ଏଠି। ଏଠି ନେତା ମନ୍ତ୍ରୀ ସବୁ ମେନ୍ ମେନ୍ ଲୋକ।
ଏ ଭୁବନେଶ୍ୱର ଏଠି ଥିଲା।
ଆଉ ତୁ ଜାଣିପାରିଲୁ?
ଓ ହେ, ମୁଁ ବାଟ ପାଇଲି।
ଆଉ ଏ ପାଖାପାଖି ଟିକେ କ'ଣ ଗୋଟେ ଖେଳ କରିଥାନ୍ତୁ, କିଛି କିଛି ତୋ ଦ୍ୱାରା ନାହିଁ।
ସେପଟୁ ଗୋପାଳପୁର ଦେଇକି ଯଦି ଆଇଥାନ୍ତି, ମୋ ନକ୍ସାଟା ବା ପାଣିରେ ହଜିଗଲା।
ହାଁ?
ବଡ଼ ଭୁଲ ହେଲା।
ଆହୁରି ଗୁଗୁଲ ମ୍ୟାପରେ ଆଇଲୁନୁ।
ତମେ ସବୁ
ଆମ ଠାରୁ କେତେ ଚାଲାକ ମୋ ବାପା ମହାବାତ୍ୟା। ସେତେବେଳେ ନା ମୋବାଇଲ ଥିଲା, ନା ଗୁଗୁଲ ମ୍ୟାପ୍ ଥିଲା, ନା କମ୍ପ୍ୟୁଟର ଥିଲା, ସିଏ ଆସିକିରି ହଇଚଇ ସୃଷ୍ଟି
ଏବେ ପଳେଇ ଆସିବ। ଏବେ ଆସିଲେ କ'ଣ କରିବ?
ହେଇବା ଆଇଲା।
ବୁଢା କ'ଣ କରିବ?
ଆଇଲାଣି ଅଜା, ଜେଜ ଜେଜ ବାପା।
ଛୋକାର କୋଉଠି ଦି ଜଣ?
ହେଇ, ନମସ୍କାର।
ଜେଜ ପ୍ରଣାମ।
ପାଦ ଛୁଉନୁ।
ପାଦ ଛୁଇଁବି ନା।
ଆଜିକାଲି ପିଲାଙ୍କର ସଂସ୍କାର ନାହିଁ।
ତମେ ଯୋଡ଼ା ବଡ଼ ବଡ଼ କଥାବାର୍ତ୍ତା କରୁଛ, କାଢ ଟିକେ ନାହିଁ ତମର, ମୁଁ ଯାହା ଦେଖିଲି।
କାଇଁ, ମୁଁ ତ ଯାହା ହେଲେ ଗୋଟେ ଖେଳ କରିଥିଲି।
ଦେଖେଇଦେଲୁ। ଏଠି ଆସିକି ଗୋଟେ ଧର୍ମ ପରାୟଣ କହୁଛି ମୁଁ ଜଗନ୍ନାଥଙ୍କ ଦେଶକୁ ଟିକେ ଛୁଇଁ ଦେଇକି ପଳେଇବି।
ବାପା, ସେ ବା କାର୍ତ୍ତିକ ମାସରେ ଆଇଛି, ଦେଖୁନୁ 1600 ଛୁଆ ଜନ୍ମ ହେଇଛନ୍ତି।
ତମେ ଜେଜ କ'ଣ ଜାଣିପାରୁନା, କାର୍ତ୍ତିକ ମାସରେ ଗୋଟେ ପବିତ୍ର ଧାମକୁ ମୁଁ ଆଇଲି। ଏ ଉତ୍କଳ ପ୍ରଦେଶ, ଓଡ଼ିଆ ଜାଗା, ଜଗନ୍ନାଥଙ୍କର ମାଟିକି ଟିକେ ଛୁଇଁବା କଥା।
ର ଯଦି ସେ ଧର୍ମ ଅରୁଆ ଡାଲମା ନେଇ ଆଇଲୁ, ବାଣ୍ଟିଥାନ୍ତୁ।
ଛୋଟିଆ କଥା ଏ ଟିକେ ଶୁଣ, ଏଇ ଛୋକାର ଟିକେ ଶୁଣ।
ଲୋକ ଖାଇନାହାନ୍ତି।
ଇଏ ଯୋଉ କହୁଛି ମୁଁ ଟିକେ ଆସିକି କାର୍ତ୍ତିକ ମାସରେ ଆଇଲି, ତୁ ବା ବାତ୍ୟା, ତୋର ବ୍ଲଡ କ'ଣ? ତୁ ଘୁରେଇକି ବୁଲେଇକି ଫୋପାଡ଼ିବୁ ସମସ୍ତଙ୍କୁ। ତୁ ଆସିକି କ'ଣଟା କଲୁ ତୁ?
କିଛି ଫୋପଡ଼ା ହବନି।
ମୋର ଆକ୍ଚୁଆଲି
ମୋ ନାକ ନିଶ ତଳେ ପକେଇଲୁ, ସେଇଥିଲାଗି ଦେଖ ମୁଁ ନିଶ କାଟିକି ବୁଲୁ।
ଇଜ୍ଜତ ପଳେଇଲା ଆମ।
ଇଜ୍ଜତ ପଳେଇଲା ମୋର।
ସତ କହିବି, ମୋ ଆଖିଟା ଯେହେତୁ ଫିଟି ନଥିଲା, ମତେ କିଛି ଦେଖାଗଲା।
କାହିଁକି ଫିଟେଇଲୁ?
ଅନ୍ଧାରରେ ଟିକେ ଗୋଡ଼ ଫଟ ଛାଟି ପାଇଲୁ, ମୂର୍ଖ କୋଉଠିକାର।
ତୁ ତ ଆଇଛୁ କୋଉ ଟାଇମରେ? ଦେଖ, ସେ ଫୁଲ ଟାଇମରେ ଆଇଛୁ।
ମୁଁ ଶଙ୍ଖ।
ତ ତୁ ଆଇଛୁ ଶଙ୍ଖ ଟାଇମରେ, ମୁଁ କୋଉ ଟାଇମ ଜାଣିଛୁ ନା ନାଇଁ?
ଆମେ ତ ହାତ।
ଏଇଠି ଦେଖ, ମହାବାତ୍ୟା, ମୁଁ ହାତ ଟାଇମରେ। ସେତେବେଳକୁ ଆମର ମୁଖ୍ୟମନ୍ତ୍ରୀ କିଏ ଥିଲେ ଜାଣିଛୁ?
ଗିରିଧାରୀ ଗମାଙ୍ଗ।
ଗିରିଧର ଗମାଙ୍ଗ। ତୁ ଜାଣିଲୁ କେମିତି?
କଣ, ସିଏ ମୋ ପୂର୍ବ ମୁଖ୍ୟମନ୍ତ୍ରୀ।
ହଁ, ତୋର ମନେ ଥବ ଟିକେ ଟିକେ, ସିଏ ତ କିଛି ଜାଣିନି ଏ ବିଷୟରେ।
ନବୀନ ବାବୁଙ୍କ ପୂର୍ବରୁ ଗମାଙ୍ଗ ବାବୁ। ସିଏ ଛୁଆ, ସିଏ କଣ ଜାଣିବ?
ସିଏ ଛୁଆ। ଆଚ୍ଛା ଶୁଣ।
ସେରମେଜଟା କାଲ।
I don't like politics.
ଆରେ ବାପା, ଶୁଣି ସାର୍ ମୋ କଥାଟା ଟିକେ। ସେତେବେଳେ ଗିରିଧର ଗମାଙ୍ଗ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ସିଏ କେଇଟା ଦିନ ପାଇଁ ଥିଲେ, ଆଉ କ'ଣ। ତାଙ୍କ ଘର ଆଗରେ ଗୋଟେ ଗଛଟେ ପକେଇଦେଲେ ଯେ କେହି କାଟିବାକୁ ଲୋକ ନାହାନ୍ତି। ହଁ।
ତମେ ପରା ଏମିତି ପବନ କଲ, ଗୋଟାଏ ଗଭର୍ଣ୍ଣମେଣ୍ଟ ଉଡ଼ିକି ଯାଇଛି, ସେ ଗଭର୍ଣ୍ଣମେଣ୍ଟ ଆଉ ଆସି ପାଇଲାନି।
କିଏ?
ମୁଁ ଆସି ଲ୍ୟାଣ୍ଡ କଲି।
ହଁ, ସେଇଟା ବା ସେଇ ହଉଛି କଥା ବା।
କିଛି ଗଭର୍ଣ୍ଣମେଣ୍ଟର ରୁମ ହଲିଲା, ତୁ ଆସିଲୁ।
ହଁ, ମତେ କାହିଁ ଆଙ୍ଗୁଠି ଦେଖାଉଛ? ଆଚ୍ଛା ଜେଜ, ଯୋଉ 49 ଖଣ୍ଡ ପବନରୁ ଆମର ଯୋଉଟା ମାଳିକାରେ ଲେଖା ହେଇଛି, ତମେ କେତେ ନମ୍ବର ଖଣ୍ଡ?
ମୁଁ ମତେ କେହି କଳନା ବାପା କରିପାରିଲେନି।
ଭାରି ଗୋଟେ ଟାଣୁଆ ଲୋକ।
ଶୁଣୁ, ଶୋଇଥିଲେ ଲୋକ ସବୁ ଛାତ ଉପରେ, ଆହୁରି 25 ଫୁଟ ପାଣି ମୁଁ ଆଇଛି।
ଡଙ୍ଗା ନେଇକି ବାପା ଛାତ ଉପରେ ଥୋଇ ଦେଇଥିଲେ।
ବୁଝିପାରୁନୁ ନା ବୁଝିପାରୁନୁ? ଆଉ ସେତେବେଳେ କଂଗ୍ରେସ ସରକାର ଥିଲା, ଆମରଠୁ ତମମାନେ ସବୁ ଜନ୍ମ ହେଇଛ। ତମେ ଗୋଟେ ନାକ ନିଶ ମୋର ତଳେ ପକେଇଦେଲ, କିଛି କରିପାରିଲନି।
ବାପା, ତମେ ଯୋଉ ଆସିଲ, ଗୋଟା ଗାଁ ବର୍ତ୍ତମାନ ହାଇଲାଇଟ୍ ଏରସମା। ଏରସମାରେ 99 ମସିହା ବାତ୍ୟା ଲ୍ୟାଣ୍ଡ କରିଥିଲା।
ହାଇଲାଇଟ୍ ମାନେ?
ଆଉ ସେ ଗାଁଟା ପୁରା ଟୋଟାଲ ଧୂଳି ପାଣି ଚରିଗଲା ଘର ଉପରେ।
ଏରସମାରେ?
ଆଉ ଓଡ଼ିଶା
ସେତେବେଳେ?
ଆଉ କଣ?
ଓଡ଼ିଶା ଇତିହାସରେ ଭୌଗୋଳିକ ପରିସ୍ଥିତି ମୁଁ ବଦଳେଇ ଦେଇଥିଲି।
ବଦଳେଇ ଦେଇଥିଲା।
ବୁଝିପାରୁଛୁ ବାପା?
ମାନେ ଓଡ଼ିଶା ଯଦି ଆଜି ଉନ୍ନତି କରୁଛି ତମ ପାଇଁ?
କେବଳ ମୋରି ପାଇଁ। ତାପରେ ଇଏ ଯୋଉ ମୋ ପୁଅ ଆସିଲା, ତାପରେ ସେଠିକି ସରକାର ଷ୍ଟ୍ରଙ୍ଗ ହେଲେ, ନବୀନ ବାବୁ ସେତେବେଳେ। ହେ, ସିଏ କୋଉଠି ବାହାରେ।
ତମେ ଆସିବା ପରେ ପରେ ସେ ତ ହାତ ଦବିଲା, ଶଙ୍ଖ ଉଠିଲା।
ଏ ତ ଜନ୍ମ ଆଉ।
ଆଉ ଯେତେବେଳେ ମୁଁ ଆସିବାକୁ ରେଡି ହେଲି, ତମ ଦି ଜଣଙ୍କର ପତା ନାହିଁ। ଫୁଲ ଆସିଲା, ସେଥିପାଇଁ ମୁଁ ଫୁଲ ପରି ବାତ୍ୟା, ମୋ ନା ଦାନା, ମୁଁ ମହାପାପ ପବନା।
ବାପା, ମୁଁ ଯେତେବେଳେ ଆଇଲି, ମୋର ଯୋଉ ଭୟଙ୍କର ରୂପ, ମୁଁ ପୁରା ତାଣ୍ଡବ ନଚେଇଲି। ତମେ ମାନେ ତ ସବୁ ଯାହା କଲ କଲ, ଛାଡ଼।
ମୋର ଗୋଟେ ଷ୍ଟାଣ୍ଡାର୍ଡ ଥିଲା।
ହଁ, ତୁ ତ ଭୁଲ କରିଦେଲୁ। ଆଉ ତୁ କ୍ଲକ୍ ୱାଇଜ ବୁଲୁଥିଲୁ। ତୁ ଯେତେବେଳେ ଟିକିଏ ନାକୁ ରହିଗଲୁ, ଲୋକ ଭାବିଲେ ଯେ ସରିଗଲା। ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ ତୁ ବୁଲିଲୁ, ଘାଣ୍ଟିଲୁ ତ ପକେଇକି, ଆଉ ମତେ ଭାରି ଖୁସି ଲାଗିଥିଲା ସେଇଦିନ।
ପଜ ନେଇକିରି ସେକେଣ୍ଡ ସିନ୍ଟା ଆରମ୍ଭ କଲି।
ହଁ, I ମୁଁ ଯେତେବେଳେ ଆଇଥିଲି, ଜଗତସିଂହପୁରଟାକୁ ପୁରା ଉଡେଇ ଦେଇଥିଲି, ପତ୍ତା ରଖିନଥିଲି।
ଘାଣ୍ଟି ଦେଇଥିଲେ।
ଇଏ ଗୋଟେ ହେନ୍ତାଳ ବଣରେ ଯାଇକି ପଉଛି, କଣ ସେଥିରୁ ମିଳିବ ତାକୁ?
ନା ମ, ମୁଁ କହିଲି ଟିକେ ଜଙ୍ଗଲ ଦେଖିବା, ଟିକେ ବୁଲିବା, ଟିକେ ମଜା କରିବା।
କୋଚିଆ ଗୋଟେ କଙ୍କଡ଼ା ମରୁଛନ୍ତି।
ଛି, ଟିକେ ଲାଜ ଲାଗୁନି ତତେ? ସେଟା କଣ ପାଇଁ ମୁଣ୍ଡରେ ସେଟା ଭିଡ଼ିକି ରଖିଛୁ? ତୋ ତ ଆଖି ଫିଟିଲାନି ଆଜି ପର୍ଯ୍ୟନ୍ତ, କାହିଁକି ସେଟା ସରିଗଲୁଣି ତୁ, ପୁଣି କାହିଁକି ରଖିଛୁ?
ମାନେ ଇଏ ବାତ୍ୟା।
ସିଏ ଗୋଟା ଯୋଉ ସତ କହିବି, ଏଇଟା ଗୋଟା ନ୍ୟୁଜ୍ ବାଲା ତା ଉପରେ ଖୋପି ଲଗାନ୍ତି। ସେ ତୁଳାଟା ଉଡ଼ିକି ମୁଁ ତାକୁ ଧରିଛି, ସେ ଗୋଟାଏ ଜିନିଷ ଉଡ଼େଇଛି।
ଗୋଟା ତୁଳାକୁ ଉଡେଇଛି। ତୁ ଶଳା ବାତ୍ୟା ନା କଣ ବେ?
କଣ ମୁଁ କିଛି
ଆଉ ଟିକେ ଯଦି କିଏ ବଡ ଫ୍ୟାନ ଲଗେଇଦବ ପେଡେଷ୍ଟ୍ରିଆଲ, ଇଏ ଉଡ଼ିକିରି ପଳେଇବ।
ସେ ନିଜେ ଉଡ଼ିକି ପଳେଇବ।
ଏତେ ହାଲକା ତୁ।
ଆରେ ମୁଁ ଫୁଲ ଗମେଣ୍ଟର ଫୁଲ ପରି ବାତ୍ୟା। ମୋର କହିବା କଥା, ବାତ୍ୟାକୁ ଭୟ କରିକି ଆମେ କ'ଣ ହତାଶ ହେଇଯିବା ଦରକାର କି? ନା ବାତ୍ୟା ହେଲେ ଖାଲି ତନ୍ତ୍ର ପାଠ କରିବା, ମନ୍ତ୍ର ପାଠ କରିବା, ଏସବୁ କରିବା କି? ଧର୍ମ କର, ଠିକ୍ ମାର୍ଗରେ ରୁହ, ଅନ୍ୟାୟ ଅଧର୍ମ କର ନାହିଁ। ଆଉ ବାତ୍ୟା ହେଲେ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କ ପାଇଁ କର, ଉଚ୍ଚା ସ୍ଥାନକୁ ପଳାଅ, ଗାଈ ଗୋରୁଙ୍କୁ ଗୁହାଳୁ ଫିଟେଇ ଦିଅ, ନିଜେ ସେଭ୍ ରୁହ, ଅନ୍ୟକୁ ସେଭ୍ କର, ଅନ୍ୟକୁ ସାହାଯ୍ୟ କର। ଆଉ ନୁହେଁ କି ମୁଁ ଡରିକି ପଳେଇବି, ନୁହେଁ କି ବାତ୍ୟା ଆଉଛି ବୋଲି ମୁଁ ଘରେ ମାଲ ପିଇକି ଲୁଚିକି ରହିବି। ଏସବୁ କରନି। ଏସବୁ ହେଲେ ମୋ ପରେ ପରେ ଆହୁରି ବାତ୍ୟା ଆସିବ, ବୁଝି ପାରିଲ?
ଖାଲି ଗପୁଛି, ଭାଷଣ ଦଉଛି, ଲୋକଙ୍କୁ ସଚେତନ କରୁଛି।
ଶୁଖିଲା ପବନ।
ତୁ ବାତ୍ୟା ନା ତୁ କିଏ ବେ?
ସେଇ ତ।
ଆରେ ଏଭଳିଆ ଗୋଟେ ବାତ୍ୟା, ସନ୍ଧ୍ୟାବେଳେ ଲୋକ ମାଲ ପିଉଛନ୍ତି, ଖଟି କରୁଛନ୍ତି, ଆଲୋଚନା କରୁଛନ୍ତି।
ବାପା ସେ
ଓ ଦାନା।
ଦାନା।
ମୋ ଫନି କହିଲେ କଣ ହବ? କାହା ସମୟରେ କଣ କାମ ହେଲା ସେଟା ଦେଖାଅ।
ଛି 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 ଛି।
ନା ମୋ
ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ମୋ ପାଖରେ ଥିଲେ ଗୋଟିଏ ଦାନା, ମାନେ ଗୋଟିଏ ବାତ୍ୟା, ଏବେ ତିନି ତିନିଟା ବାତ୍ୟା।
ବାପା, ଇଏ କିଏ?
ଏଇ ବା ହଉଛି ସବୁ ମୂଳ ନାଟର
ଇଏ ଜେଜ କ'ଣ କହିଲ, ଏମାନେ ତାଙ୍କର ଟିଆରପି ବଢ଼େଇବା ପାଇଁ ଲୋକଙ୍କୁ ସଠିକ୍ ଖବରଟା ଦେଉନାହାନ୍ତି। କେତେବେଳେ କହୁଛନ୍ତି ବାତ୍ୟା ଆସିଲା ଜୋରେ, କେତେବେଳେ କହୁଛନ୍ତି ହେଇ ଆଇଲା, ହେଲୋ ହେଲୋ ହେଲୋ, ହେଇ ଆଇଲା, କୂଳ ଛୁଇଁଲା, ଲଙ୍ଘିଲା, ଏମିତି କହିକି ଲୋକଙ୍କୁ
ପବନ ଆମର ଯେତିକି ନାହିଁ, ଆଙ୍କ ଦ୍ୱାରା ବେଶୀ ପବନ
ତା ମାନେ ୟାଙ୍କ ନାଗି ତମମାନେ ସବୁ ହାଇଲାଇଟ୍ ହଉଛ।
ମଲା ପବନ ବା ନହେଲେ ଇଏ ଫ୍ୟାନ ଲଗେଇକିରି ଚୁଟି ଫୁଟି ଉଡେଇକିରି କହୁଛନ୍ତି।
ମୁଁ କେମିତି ଜାଣିବି ବାପା? ମୁଁ ଯେତେବେଳେ ଆସିଲି ସେତେବେଳେ ମୋବାଇଲ ଖଣ୍ଡେ ନଥିଲା, ଟିଭି ନଥିଲା, କିଛି ହେଲେ କିଛି ନଥିଲା।
ଏ ଶୁଣ। ଶୁଣ, ତମ ନାଁ କ'ଣ?
ମହାବାତ୍ୟା।
ଇଏ ଇଏ ତମଠୁ ମହାବାତ୍ୟା।
ସୁପର ସାଇକ୍ଲୋନ।
ବାତ୍ୟା ଆସିନଥିବ, ଏମାନେ ଆଗେ ମହାବାତ୍ୟା କରୁଛନ୍ତି, ବୁଝିପାରିଲ?
ସତେ ନା କଣ?
ଆଉ କ'ଣ ମିଛରେ?
ଚାଲ ତାକୁ ଏଠୁ ଉଡେଇଦବା।
ଆଉ କୋଉଠି ଆମର?
ଆଉ କଣ, ଆରି ଯୋଗୁ ସବୁ ହାଇଲାଇଟ୍ ହଉଛି। ଆରେ ଆମର କୋଉ ଅବସ୍ଥାରେ ଆମେ କଣ ଆଉଛୁ, ମାନେ 6କୁ 9 କରିକିରି କହିବାରେ ଏଇମାନେ ହଉଛନ୍ତି ମାଷ୍ଟର।
ମତେ ଲାଗୁଛି ଯେ ଇଏ ତ ଦାନା ଆସିଲା କୁଆଡେ ଫୁସିଗଲା, ତୁ ତ ଫନି ଆଇଥିଲୁ ଗଲୁ, ମୁଁ ତ ମହାବାତ୍ୟା କେତେବେଳୁ ଗଲିଣି, ପବନ ଫବନ ଆଉ କିଛି ନାହିଁ। ଇଏ ବୋଧେ ଶୁଖିଲାଟାରେ ପବନ କରଉଛନ୍ତି।
ହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।